ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଆପଣଙ୍କ ଦୟାରୁ ବହୁତ ଭଲରେ ଅଛୁ। ବିନୋଦ ଲକ୍ଷ୍ମୀର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା welcome. ଆସନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣ ତ ଜାଣିଥିବେ, ମୁଁ କାଲି ମାର୍କେଟ ଯାଇଥିଲି ଆଉ କହିଥିଲି ଆପଣଙ୍କ ସହିତ ସେୟାର କରିବି କିଛିଟା ଜିନିଷ ଆଣିଛି, ଯେଉଁଟାକି ୟୁଟ୍ୟୁବ୍ ରିଲେଟେଡ଼୍ ଜିନିଷ, ମୋର ସେଟଅପ୍ ଆଉ ଯେଉଁଟାକି ମୋ ପାଖରେ କିଛି ବି ନଥିଲା। ଆସନ୍ତୁ, ଆଜି ତା ଉପରେ ଭିଡ଼ିଓ ଅଛି। ଆପଣ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ। ଚାଲନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରିବି ଫାଷ୍ଟ କ'ଣ ଆଣିଥିଲି ଆଉ ସେଇଟା କେମିତି ୟୁଜ୍ କରନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଆସନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରୁଛି। ଯାହା ଅଛି ଆପଣଙ୍କ ସାମ୍ନାରେ, ମୁଁ ସେଗୁଡ଼ା ସବୁ ଆପଣଙ୍କୁ ଦେଖେଇବି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ମୋବାଇଲ ହୋଲ୍ଡର, ଯେଉଁଟାକି ଆପଣ ଜାଣିପାରୁଥିବେ। ଇଏ ସିମ୍ପଲ୍ ଜିନିଷ ସମସ୍ତଙ୍କ ପାଖରେ ଥିବ, କିନ୍ତୁ ମୋ ପାଖରେ ନଥିଲା। ଏଇଟା ଦେଖନ୍ତୁ, ଏଇଠି ଜାଣିଥିବେ ମୋବାଇଲ ଲଗା ହେଇକି ଏଇଟା ଆମେ ଭିଡ଼ିଓ କରିବା, ଯେଉଁଟାକି ମୋ ପାଖରେ ନଥିଲା, ମୁଁ ଏଇଟା ଆଣିଛି। ଆଉ ଆର ପୁରା ଏଇଠି ଦେଖ, ଷ୍ଟିକ୍ଟା ଅଛି ଏତିକି ଲମ୍ବା। ଏଇଟା ସେଲ୍ଫି ଷ୍ଟିକ୍ ଟାଇପ୍ର ବି ଦେଖିଲେ। ଆଉ ମୁଁ ବହୁତ ଖୁସି, କାହିଁକିନା ମୋ ପାଖରେ କିଛି ବି ଜିନିଷ ନଥିଲା। ମୋର ଏଇଟା ସବୁ ମାନେ ମିଳିଯାଇଛି ମୋତେ। ଏଇଟା ରହିଲା ଫାଷ୍ଟ। ଆଉ ଗୋଟେ ଅଛି, ଏଇଟା ତ ଆପଣ ଜାଣିପାରୁଥିବେ, ଏଇଟା ହେଉଛି ରିଙ୍ଗ ଲାଇଟ୍। ଏଇଟା ଡିଜିଟେକ୍ର ଅଛି। ଗୋଟେ ଆପଣଙ୍କୁ ଦେଖାଉଛି ଆ ଦେହରେ କ'ଣ କ'ଣ ଆସୁଛି ଆଉ କ'ଣ ଅଛି। ଦେଖନ୍ତୁ, ଏଇଟା ହେଉଛି ତାର ଷ୍ଟାଣ୍ଡ। ଏଇଟା ହେଉଛି ତାର ରିଙ୍ଗ ଲାଇଟ୍ଟା। ଏଇଟା ହେଉଛି ମୋବାଇଲ ଷ୍ଟାଣ୍ଡଟା। ଏଇଟା ରହିଛି ତାର କର୍ଡ଼ଟା। ଏଇଟା ଗୋଟେ ଦେଖନ୍ତୁ ଆସିଛି ସନଗ୍ଲାସେସ୍। ଏଇଟା ରିଲ୍ସ ଟାଇମ୍ରେ ହିଁ ଦରକାର, ସେଥିପାଇଁ ଏଇଟା ଆସିଛି। ଆଉ ମୋର ତ ଅଲରେଡ଼ି ଥିଲା, ମୁଁ ସେଇଟା ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ମୋର ଥିଲା, ଚାଲିବ, କିନ୍ତୁ ମୁଁ ଏତେ ୟୁଜ୍ କରେନି। ଦେଖିଲେ ତ, ମୁଁ ଏତିକି ମାତ୍ର ଜିନିଷ ଆଣିଛି। ଆଉ ଗୋଟେ ଜିନିଷ ହେଉଛି, ଏଇଟାକୁ କେମିତି ୟୁଜ୍ କରନ୍ତି ଆସନ୍ତୁ ଦେଖିବା। ସେଇଟା ତ ଦେଖେଇଲି କେମିତି ମୋବାଇଲଟା ଲଗେଇକି ଷ୍ଟିକ୍ଟା। ଏଇଟା ଦେଖନ୍ତୁ। ଦେଖନ୍ତୁ, ଆ ଦେହରେ ସେଟିଂ କରିବା। ଏଇଟା ଅଛି ଟାଇଟ୍ କରିବାକୁ। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ମୁଁ ଏବେ ଆ ଦେହରେ କନେକ୍ଟ କରିଦେଇଛି। ତାକୁ ଏବେ ଲଗେଇବା। ଏଇଠି ତାର ସୁଇଚ୍ ରହୁଛି, ଏଇଟା ଅନ୍ ଅଫ୍ ଅଛି। ଦେଖନ୍ତୁ, ଏଇଟା ଏବେ ହ୍ୱାଇଟ୍ ଲାଇଟ୍ରେ ଅଛି, ତାକୁ ମୁଁ ଚେଞ୍ଜ କରୁଛି। ଏଇଟା କମେଇ ପାରିବେ, ମାଇନସ୍ ଅଛି ଏଠି, ମାଇନସ୍ ଅଛି ଡାଉନ୍ କରିବା ପାଇଁ। ଆହୁରି ବି କମ୍ ହେଲା, ଆହୁରି ବି କମ୍ ହେଉଛି। ଆଉ ଗୋଟେ ଆର ଲାଇଟ୍ଟା ଚେଞ୍ଜ ଅଛି। ଦେଖନ୍ତୁ, ଏଇଟା ଟିକେ ବ୍ଲୁ ଲାଇଟ୍ ଆସିଲା, ଏଇଟା ଗୋଟେ ଗୋଲ୍ଡେନ୍ ଲାଇଟ୍ ଆସିଛି, ଏଇଟା ପୁରା ହ୍ୱାଇଟ୍ ଲାଇଟ୍ ଆସିଛି। ତିନି ପ୍ରକାର ଲାଇଟ୍ ରହୁଛି। ଆ ଦେହରେ ପ୍ଲସ୍ ମାଇନସ୍ ରହୁଛି। ଲାଇଟ୍ଟା ଆମେ ବଢ଼େଇ ପାରିବା। ଦେଖନ୍ତୁ, ମାନେ ତିନିଟା ଷ୍ଟେଜ୍ରେ ଏଇଟା ଲାଇଟ୍ଟା ବହୁତ ବଢ଼ୁଛି ବି। ମୁଁ ଆପଣଙ୍କୁ ଦେଖାଉଛି ମୋ ଫେସ୍ରେ ପକେଇକି କେମିତି ଲାଗୁଛି। ଭଲ ଲାଗୁଛି ନା? ଯେଉଁଟାକି ମୋ ପାଖରେ ନଥିଲା, ମୁଁ ସେଥିପାଇଁ ବହୁତ ଖୁସି ଅଛି। ମୋର ଏଇସବୁ ଜିନିଷ ଆସିଯାଇଛି। ଏଇଟାର ୟୁଜ୍ ମୁଁ କହୁଛି।
ଆଉ ଗୋଟେ ମଜା କଥା କହୁଛି, ଶୁଣନ୍ତୁ। ମୁଁ ଯେତେବେଳେ ସେଇଟା ଇଏ ଖୋଲି, ମାନେ ଯେତେବେଳେ ସପ୍ରେ ଖୋଲିଲେ, ମୋତେ ଦେଖେଇଲେ, ମୁଁ ଭାବିଲି ଏଇଟା ଗୋଟେ ମାଇକ୍। ବିଶ୍ୱାସ କରନ୍ତୁ, ଯେହେତୁ ମୁଁ ଏ ଜିନିଷଟା କେବେ ଦେଖିଥିଲି, କିନ୍ତୁ ମୁଁ କେବେ ନିଜେ ୟୁଜ୍ କରିନି। ମୋତେ ଲାଗିଲା ଏଇଠି ଗୋଟେ ମାଇକ୍ଟା ଲାଗିଛି, କାହାକୁ କହିବି ଏଇଆ ଭାବିଛି। ହଉ ଚାଲନ୍ତୁ, ମୁଁ ଏଇଟା ଦେଖାଉଛି ମୋବାଇଲଟା କନେକ୍ଟ କରିକି। ଦେଖନ୍ତୁ, ଏଠି ହେଇଗଲା ଏବେ ମୋବାଇଲ କନେକ୍ଟ। ଦେଖିଲେ ମୁଁ କ'ଣ କ'ଣ କାଲି ମାର୍କେଟରୁ ଆଣିଥିଲି। ବେଶୀ କିଛି ଆଣିନି, କିନ୍ତୁ ଯେତିକି ବି ଆଣିଛି ମୋର ଦରକାର ବହୁତ। ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଆର ଯଦି ପ୍ରାଇସ୍ ପଚାରିଥିବେ, ମୋତେ କମେଣ୍ଟରେ ଜଣାଇବେ, ମୁଁ ଆପଣଙ୍କୁ କହିଦେବି। ଆଉ ଆର ହାଇଟ୍ଟା ହେଉଛି 6 ଫୁଟ ଅଛି ଜିନିଷଟା। ଯେହେତୁ ମୁଁ 5 ଫୁଟ ଅଛି, ଏଇଟା 6 ଫୁଟ ଅଛି। ଆଉ ଗୋଟେ ଜିନିଷ ହେଉଛି, ଗୋଟେ କଥା କହିବି, ଏମିତି ନୁହେଁ ଯେ ଏଇସବୁ ଜିନିଷ ହେଲେ ଆମେ ବ୍ଲଗିଂ କରିପାରିବା ଆଉ ହେଉଛି ଆମେ ରିଲ୍ସ କରିବା। ଏଇଟା ହେଉଛି ଭୁଲ କଥା। କିଛି ନଥିଲେ ବି ଆପଣ କରିପାରିବେ। ସେଇଟା ହେଉଛି ଆପଣଙ୍କ ନିଜ ଉପରେ ସେଇଟା ଡିପେଣ୍ଡ କରୁଛି। ସାଧାରଣ ଏମିତି ଫୋନ୍ଟାକୁ ବି ଧରିକି ଆପଣ ଆଜି ପର୍ଯ୍ୟନ୍ତ ମୁଁ ଦେଖୁଥିବେ, ମୁଁ ଏମିତି ନୁହେଁ ଯେ ମୁଁ ଷ୍ଟିକ୍ଟା ଆଣିଛି, ମୁଁ ତା ଦେହରେ କରିବି, ସେମିତି ନୁହଁ। ଫୋନ୍ଟା ଏମିତି ଧରିକି ବି ଆରାମସେ ଆପଣ କରିପାରିବେ। ଆଉ ରିଙ୍ଗ ନହେଲେ ବି ମୋର ମାନେ ସର୍ଟ ଭିଡ଼ିଓ ବି ହେଇପାରିବ, ରିଲ୍ସ ବି ହେଇପାରିବ, ସେମିତି କିଛି ଆବଶ୍ୟକ ନାହିଁ। ଦେଖିଲେ ମୋର କ'ଣ କ'ଣ ସବୁ ସେଟଅପ୍ ମୁଁ ଆଣିଛି, ଆଉ କେମିତି ଲାଗିଲା ଆପଣଙ୍କୁ ପ୍ଲିଜ୍ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଯଦି ବହୁତ ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ ଆଉ ପ୍ଲିଜ୍ ବହୁତ ସାରା ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ବିନା ଆମେ କିଛି ବି ନୁହେଁ। ଏତିକି ଆଶା କରୁଛି, ଆପଣ ଆମ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣ ତ ଦେଖିଲେ ମୁଁ ସବୁ କ'ଣ ସେଟଅପ୍ ଆଣିଥିଲି, ଆପଣଙ୍କ ସହିତ ସେୟାର କଲି। ଆଉ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓଟିକି। ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ବହୁତ ରିକ୍ୱେଷ୍ଟ, ଆପଣ ସ୍କିପ୍ ଜମା କରନ୍ତୁନି, ଭିଡ଼ିଓଟିକି ଦେଖନ୍ତୁ। ଆଉ ଗୋଟେ ଜିନିଷ ରହିଲା, ମୋତେ କାଲି ଗୋଟେ ବହୁତ ବଢ଼ିଆ ଗିଫ୍ଟ ମିଳିଛି। ସେଇଟା ଦେଇଛନ୍ତି କିଏ, ସେ ଏବେ ଆସିବେ। ଆଉ ସିଏ ଯେଉଁ ରୂପରେ ଆସିବେ, ଆପଣ ତାଙ୍କୁ ଟିକେ ଦେଖିବେ। ଆସନ୍ତୁ ଆଜ୍ଞା, ଆପଣ ଏଇଠିକି ଆସନ୍ତୁ। ଦେଖନ୍ତୁ, ସିଏ ଭାତ ଖାଉଛନ୍ତି। କ'ଣ କ'ଣ ଖାଉଛନ୍ତି ଟିକେ ଦେଖେଇଦେଲ। ଏ ଭାତ, ଡାଲି, ଆମ୍ବ, କୋବି ଆଳୁ ଭଜା ଆଉ ପିତା ଶାଗ ଯେଉଁ ସେଇଟାର ମାନେ ବରା ହେଇଛି। ସେଇଟା ସେଇ ରେସିପିଟା ମୁଁ ଆପଣଙ୍କୁ କେବେ ଗୋଟେ ସେୟାର କରିବି ନିଶ୍ଚିତ, ନା କ'ଣ? ହଁ, ଟିକେ ଆସ। ମୋତେ ଗିଫ୍ଟ ଦେଇଛନ୍ତି ଏଇଟା କାଲି, ମୋତେ ଏଇଟା କାଲି ଗିଫ୍ଟ ଆସିଛି। ତମେ ଟିକେ ଗୋଟେ କାମ କର, ଯୋଉ ରିଙ୍ଗ ଲାଇଟ୍ରେ ତମେ ଟିକେ ଭୂତ ମୁହଁଟା ଟିକେ ଦେଖାଅ, ଘର ଦେଖାଅ। ଏଇଟା ଦେଖନ୍ତୁ, ବହୁତ ବହୁତ thank you, ମୋତେ ଏଇଟା ଆଣିଦେଇଛନ୍ତି। ମୋତେ ବହୁତ କିଛି ଏମିତି ଆଣିଦେଇଛନ୍ତି ଇୟରଫୋନ୍ କରିବା, କିନ୍ତୁ ମୁଁ ଗୋଟେ ଜିନିଷ ହେଉଛି ମୁଁ ଜାଣିନି ଏଇଟା ମୋର କେତେ ଦିନ। ଆଉ ଗୋଟେ ଜିନିଷ କଥା କହିବି, ଏଇ ରିଙ୍ଗ ଆଉ ଯେଉଁ ଦେଖିଲେ ଷ୍ଟିକ୍ ଫିକ୍ ଇଏ ସବୁ ମାନେ କେତେ ଦିନ ମୁଁ ଜାଣିନି, କାହିଁକିନା ମୋର ଗୋଟେ ବଦଗୁଣ ଅଛି, କୋଉଠି ଫୋପାଡ଼ିଛି। ଯଦି ମୋର ଏଇ ଷ୍ଟାଣ୍ଡ ଥିବ ତ ରିଙ୍ଗ ଲାଇଟ୍ ନଥିବ, ଯଦି ରିଙ୍ଗ ଲାଇଟ୍ଟା ବି ଥିବ, ଷ୍ଟାଣ୍ଡ ବି ନଥିବ। ମୁଁ ଗୋଟେ ସେଇ ଟାଇପ୍ର ପିଲା। ଆଉ ଗୋଟେ ଜିନିଷ ହେଲା, ଆଣିଛନ୍ତି ଯେଉଁ ଗିଫ୍ଟଟା, ପ୍ଲିଜ୍ ଆପଣ ନିହାତି ଖୋଲିବା ଦରକାର। ମୋତେ ବହୁତ ଖୁସି ଲାଗିଲା, ମୋତେ ଏଇଟା ଦେଇଛନ୍ତି, ଆଜି ମର୍ଣ୍ଣିଂରେ ଦେଇଛନ୍ତି। ସେ ଭାବିଲେ ମୁଁ ମର୍ଣ୍ଣିଂରେ ଭିଡ଼ିଓଟା ଇଏ କରିବି। ଏବେ କିନ୍ତୁ 2ଟା ବାଜିଗଲାଣି, ମୁଁ ଭିଡ଼ିଓ କରୁଛି, କାହିଁକିନା ମୁଁ ଯେହେତୁ ଜାଣିଥିବେ ବାହାରକୁ ଯାଇଥିଲି, କାମ ଥିଲା। ଏଇଟା ବୋଟ୍ର ଇୟରବଡ଼୍ଟା ଆସିଛି, ଏଇଟା ମୁଁ ଆପଣଙ୍କୁ ଦେଖାଉଛି। ମୁଁ ବହୁତ ହାପି। ଗୋଟେ ଜିନିଷ ହେଉଛି, ଏଇଟା ବି କେତେ ଦିନ ମୁଁ ଜାଣିନି। ଯେହେତୁ ଗିଫ୍ଟ ଭାବିକି ସାଇତିକି ରଖିବି, ଆର ଗୋଟେ କାନ କୁଆଡ଼େ କୋଉଦିନ ପଳେଇବ, କାହିଁକି ନା ମୁଁ ଟିକେ ସେଇ ଟାଇପ୍ର, ସେଥିପାଇଁ ମାନେ ଗୋଟେ ଲାଙ୍ଗୁଏଜରେ କହିବି ତ ଗୋଟେ ଘୁଷୁରୀ। ହଉ ଠିକ୍ ଅଛି, ଆଜି ବହୁତ ମଜାମସ୍ତି ହେଇଗଲା। ମୁଁ ତ ଦେଖେଇଲି ଆପଣଙ୍କୁ କ'ଣ କ'ଣ ଇଏ ଠିଆ ହେଇକି ବସୁଛନ୍ତି ଆଜି। ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ବହୁତ ସାରା ସପୋର୍ଟ କରନ୍ତୁ ଆଉ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ରହୁଛି ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।